ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 5, ମାଳୋପମା। ଯେଉଁଠାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ଦିଆଯାଏ, ସେଠାରେ ମାଳୋପମା ଅଳଙ୍କାର ହୁଏ। ଯଥା: ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱସୁନ୍ଦରୀ ସ୍ୱାଗତ ଉତ୍କଳେ, ଜୟ କାଞ୍ଚି ଜେମା ବିଶ୍ୱମନୋରମା, ବିରଞ୍ଚି ସୃଷ୍ଟିରେ ସଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରଶେ ଯେହ୍ନେ ଧରାତଳ, ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ କଥା ପଦ୍ମ ପଦ୍ମେ ପଦ୍ମାଳୟା। ଚିଲିକାରୁ ଉଦ୍ଧୃତ। ଏଠାରେ ଏକାଧିକ ଉପମାନ ଜାହ୍ନବୀ, ପଦ୍ମ, ପଦ୍ମାଳୟାଙ୍କ ସହିତ ଏକମାତ୍ର ଉପମେୟ କାଞ୍ଚି ଜେମାଙ୍କର ତୁଳନା କରାଯାଇଛି। ତେଣୁ ଏଠାରେ ମାଳୋପମା ହୋଇଅଛି। ଆର୍ତ୍ତେ ଭ୍ରମୁଅଛି ଏଣେ ତେଣେ ମନ, ମଶାରି ଭିତରେ ମଶକ ଯେସନ, ଅବା ତରୁଶାଖା ପ୍ରଭଞ୍ଜନ ବଳେ, ଅଥବା ତରଙ୍ଗ ମହୋଦଧି ଜଳେ। ନନ୍ଦିକେଶ୍ୱର ରୁ ଉଦ୍ଧୃତ। ଏଠାରେ ଏକମାତ୍ର ଉପମେୟ ମନ। ମଶକ, ତରୁଶାଖା, ତରଙ୍ଗ ଉପମାନ। ଗୋଟିଏ ଉପମେୟ ସହିତ ଅନେକ ଉପମାନର ତୁଳନା ହେତୁ ମାଳୋପମା ହେଲା। କ୍ରମେ ଦେହେ ହେଲା ଯୌବନ ପ୍ରକାଶ, ବସନ୍ତେ ଆସଇ ଯଥା ମଧୁମାସ, କିମ୍ବା ମଧୁ ମାସେ ନବ କିଶଳୟ, କିଶଳୟେ ଅବା କୁସୁମ ନିଚୟ। ଏ ସ୍ଥଳରେ ମଧୁମାସ, କିଶଳୟ, କୁସୁମ ନିଚୟ ଉପମାନ। ଏକମାତ୍ର ଉପମେୟ ଯୌବନ। ଗୋଟିଏ ଉପମେୟ ସହିତ ଅନେକଗୁଡ଼ିଏ ଉପମାନର ତୁଳନା ହୋଇଥିବାରୁ ମାଳୋପମା ହେଲା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ଏଠାରେ ଏକମାତ୍ର ଅବଳା ଚନ୍ଦ୍ରଭାଗା ଉପମେୟ, ପ୍ରଭାତୀ ତାରା ଜୀବାତ୍ମା ଓ ଚପଳା ଉପମାନ। ଗୋଟିଏ ଉପମେୟ ସହିତ ଅନେକ ଉପମାନର ସାଦୃଶ୍ୟ କଥନ ହୋଇଥିବାରୁ ଏଠାରେ ମାଳୋପମା ଅଳଙ୍କାର ହୋଇଅଛି। ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ, ଅବା ହିମାଚଳ ସମ୍ମୁଖ ଶିଖର ମଣ୍ଡଳେ ଯେସନ ଗଉରୀ ଶଙ୍କର, ମୁନିବୃନ୍ଦ ମଧ୍ୟେ ମହାତପୋଧନ ବିଶୋଭିଲେ କରି ମଣ୍ଡପେ ଆସୀନ। ତପସ୍ୱିନୀରୁ ଉଦ୍ଧୃତ। ଏହି ସ୍ଥଳରେ ଏକାଧିକ ଉପମାନ କ୍ଷୀରାର୍ଣ୍ଣବ, ବାସବ, ଗୌରୀଶଙ୍କର ସହିତ ଏକମାତ୍ର ଉପମେୟ ତପୋଧନ ବାଲ୍ମୀକିଙ୍କର ତୁଳନା କରାଯାଇଛି। ଉପମାବାଚକ ଶବ୍ଦ ଯଥା: ଜାହ୍ନବୀ ଯମୁନା ଜଗ ଦେଖ ଗୋ ସୁନ୍ଦରୀ, ଶୁଭ୍ର ନୀଳ ଜଳେ ଦିଶେ ରୁଚିର କିପରି, ଇନ୍ଦ୍ରନୀଳ ପରେ ମୋତି ପୁଣି ଇନ୍ଦ୍ରନୀଳ, ଗୁନ୍ଥା ହୋଇ ମାଳ ପରି ଦିଶଇ ସଲିଳ, କିମ୍ବା ଇନ୍ଦୀବରେ ମିଶି ଶ୍ୱେତ ଶତଦଳ, ମାଳା ପରି ଦିଶେ ଏହି କଳା ଧଳା ଜଳ, କି ଅବା ମାନସଗାମୀ ରାଜହଂସ ପନ୍ତି, କଦମ୍ବ ଜଳ ସଂଯୋଗେ ଯେମନ୍ତ ଦିଶନ୍ତି, ଅଥବା ଅବନୀବର ବଦନେ ରଚିତ, ଚନ୍ଦନ ରଚନା କୃଷ୍ଣ ଅଗରୁ ମିଶ୍ରିତ, କି ଅବା ଯେମନ୍ତ ପ୍ରାୟେ ସୁନୀଳ ଗଗନ, ଶୁଭ୍ର ଶର ଦ୍ରବରନ୍ଧ୍ରେ ଦିଶଇ ଶୋଭନ, ଅବା ଧଳା ଭସ୍ମବଳା ଶଙ୍କର ଶରୀର, ଅସିତ ଉରଗେ ଯଥା ରାଜଇ ରୁଚିର, କି ଅବା ଛାୟାରେ ମିଶା ଚିତ୍ରଜ୍ୟୋତ୍ସ୍ନା ପରି, ଦିଶଇ ପ୍ରେୟସୀ ଗଙ୍ଗା ସମୁଦ୍ର ଲହରୀ। କବିତାବଳୀରୁ ଉଦ୍ଧୃତ। ଏଠାରେ ଏକମାତ୍ର ଉପମେୟ ଗଙ୍ଗା ଯମୁନାର ଦୁଇ ଧାରାର ସଙ୍ଗମ ସହ ଅନେକ ଉପମାର ତୁଳନା ପ୍ରଦତ୍ତ ହୋଇଥିବାରୁ ମାଳୋପମା ହେଲା। ଲୁପ୍ତୋପମା। ଯେଉଁଠାରେ ଉପମାନ ଉପମେୟ ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିର ଲୋପ ହୋଇଥାଏ, ତାକୁ ଲୁପ୍ତୋପମା କହନ୍ତି। ଯଥା: ଶକୁନ୍ତଳା କଣ୍ୱ ଦୁହିତା ଅପର, ବେନି ତାର ସହଚରୀ, ଶକୁନ୍ତଳା ଦିଶୁଥିଲା ବେନିପତ୍ର ମଧ୍ୟେ କୁସୁମ ପରି। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ ଶକୁନ୍ତଳା ଉପମେୟ ଓ କୁସୁମ ଉପମାନ। ଉଭୟଙ୍କର ସାଧାରଣ ଧର୍ମ ରମଣୀୟତାଦିର ଉଲ୍ଲେଖ ନ ଥିବାରୁ ଏହା ଲୁପ୍ତୋପମା। ଚାରୁଚନ୍ଦ୍ରାନନା ଚମ୍ପକବରଣା, କାଲି ସେହି ବାଟେ ଗଲା, ଚନ୍ଦ୍ର ଅବତଂସ ନନ୍ଦନ ଜନମ ତିଥି ଚନ୍ଦ୍ର ମତେ କଲା। ଚନ୍ଦ୍ର ଅବତଂସ ମହାଦେବ, ତାଙ୍କର ନନ୍ଦନ ଗଣେଶ, ଗଣେଶଙ୍କ ଜନ୍ମତିଥି ମହେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଚନ୍ଦ୍ରଙ୍କୁ ଯେପରି ଚାହାନ୍ତି ନାହିଁ, ଗଣେଶ ଚତୁର୍ଥୀର ଚନ୍ଦ୍ରଙ୍କୁ ଯେପରି ଚାହାନ୍ତି ନାହିଁ, ମୋତେ ସେପରି ଚାହିଁଲା ନାହିଁ।
ପ୍ରଥମ ବାକ୍ୟରେ ଚନ୍ଦ୍ରାନନା ପଦରେ ଚନ୍ଦ୍ର ଉପମାନ ଓ ଆନନ ଉପମେୟ। ଚମ୍ପକବରଣା ପଦରେ ଚମ୍ପକ ଉପମାନ ଉଲ୍ଲିଖିତ ଅଛି। ଚନ୍ଦ୍ର ପରି ଆନନ ଯାହାର ଚନ୍ଦ୍ରାନନା, ଚମ୍ପକର ବର୍ଣ୍ଣ ପରି ବର୍ଣ୍ଣ ଯାହାର ସେ ଚମ୍ପକବର୍ଣ୍ଣା। ବହୁବ୍ରୀହି ସମାସ ସାହାଯ୍ୟରେ ଏହି ପଦଦ୍ୱୟ ସିଦ୍ଧ ହୋଇଅଛି। ଉପମାବାଚକ ଶବ୍ଦ ପରି ସାଧାରଣ ଧର୍ମ ମନୋହାରିତ୍ୱ ଏଠାରେ ଲୁପ୍ତ ହୋଇଥିବାରୁ ଏହା ଲୁପ୍ତୋପମା ହେଲା। ଚାହିଁଲେ ନୃପତି ଶିଶୁ ହସ୍ତ ଯେହ୍ନେ, ମନ ବିକଶିତ ପଦ୍ମ ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଅଛି କରି ସଦ୍ମ। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ ବିକଶିତ ପଦ୍ମ ସହ ଶିଶୁର ହସ୍ତକୁ ତୁଳନା କରାଯାଇଛି। ଏଠାରେ ଉପମେୟ ଶିଶୁହସ୍ତ, ଉପମାନ ବିକଶିତ ପଦ୍ମର ଉଲ୍ଲେଖ ଅଛି, କିନ୍ତୁ ସାଧାରଣ ଧର୍ମ ମନୋଜ୍ଞତା ଆଦିର ଉଲ୍ଲେଖ ନାହିଁ। ତେଣୁ ଏହା ଲୁପ୍ତୋପମା। ବିମ୍ବାଧରୀଙ୍କ ଚମ୍ପକ ଅଙ୍ଗୁଳି, କମ୍ପନେ ମଧୁ ଝଙ୍କାର, ଉପୁଜିବା ଆଶେ କେନ୍ଦୁ ଝରେ ଗଡ଼ା, ହେଉଅଛି ଲୌହ ତାର, ହେଉଅଛି ଲୌହ ତାର। ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି, କମ୍ପନେ ମଧୁ ଝଙ୍କାର, ଉପୁଜିବା ଆଶେ କେନ୍ଦୁ ଝରେ ଗଡ଼ା, ହେଉଅଛି ଲୌହ ତାର। ପାର୍ବତୀରୁ ଉଦ୍ଧୃତ। ଏଠାରେ ବିମ୍ବ ସହିତ ଅଧର ଓ ଚମ୍ପକ ସହିତ ଅଙ୍ଗୁଳିର ତୁଳନା କରାଯାଇଛି। ମାତ୍ର ଉପମାନ ଉପମେୟର ସାଧାରଣ ଧର୍ମ ସୌନ୍ଦର୍ଯ୍ୟାଦିର ଉପମାବାଚକ ଶବ୍ଦର ଉଲ୍ଲେଖ ନଥିବାରୁ ଏଠାରେ ଲୁପ୍ତୋପମା ହେଲା। ନବୀନ ନୀରବ ବରଣ ଘନ କେଶ କଳାପ, ସୁଗନ୍ଧ ତୈଳ ଲେପିଲେ ଘର ନିଗାଧ ତପେ। ସୁରସୁନ୍ଦରୀରୁ ଉଦ୍ଧୃତ। ଏଠାରେ ସାଧାରଣ ଧର୍ମ ଘନ ନୀଳ ଓ ଉପମାବାଚକ ଶବ୍ଦ ପରି ବା ସଦୃଶ ଲୁପ୍ତ ଅବସ୍ଥାରେ ଥିବାରୁ ଏହା ଲୁପ୍ତୋପମା। ରୂପକ। ଉପମାନ ଓ ଉପମେୟର ଅଭେଦ କଥନକୁ ରୂପକ ଅଳଙ୍କାର କୁହାଯାଏ। ଏହାର ପ୍ରତୀତି ନିମନ୍ତେ ରୂପ, ମୟ ପ୍ରଭୃତି ରୂପକବାଚକ ଶବ୍ଦର ବ୍ୟବହାର ହୁଏ। ରୂପକ କର୍ମଧାରୟ ସମାସରେ ଏହି ରୂପ ଅର୍ଥର ଲୋପ ହୋଇଥାଏ। କରପଲ୍ଲବ ଏହି ରୂପକ କର୍ମଧାରୟ ସମାସର ବିଗ୍ରହବାକ୍ୟ ହେଉଛି କର ରୂପକ ପଲ୍ଲବ। ବିଗ୍ରହ ବାକ୍ୟରେ ରୂପକ ଶବ୍ଦ ବ୍ୟବହାର କରାଯାଇଛି, ଯାହା ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ରୂପକ ଅଳଙ୍କାରରେ ଉପମେୟଠାରେ ଉପମାନର ଆରୋପ କରାଯାଏ। ଆରୋପର ଅର୍ଥ ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା। ଏହିପରି ଉପମେୟ ଓ ଉପମାନର ଏକ ରୂପତା ଆସିଲେ ଏହି ଦୁଇଟିର ଭିନ୍ନତା ରହେନାହିଁ। ଫଳରେ ରୂପକ ଅଳଙ୍କାର ହୋଇଥାଏ। ଯଦିଓ ଅର୍ଥ ପ୍ରତୀତି ନିମନ୍ତେ ରୂପ, ମୟ ପ୍ରଭୃତି ରୂପବାଚକ ଶବ୍ଦର ଉଲ୍ଲେଖ କରାଯାଏ, ତଥାପି ଆରୋପଣ ହେଉଥିବାରୁ ପଦ୍ୟରେ ସାଧାରଣତଃ ଏହି ଶବ୍ଦଗୁଡ଼ିକର ଉଲ୍ଲେଖ କରାଯାଏ ନାହିଁ। ଏଥିରେ ସାଧାରଣ ଧର୍ମ ନିଶ୍ଚିତ ରୂପେ ଥାଏ। ରୂପକାଳଙ୍କାର ପ୍ରଧାନତଃ ତିନି ପ୍ରକାର, ଯଥା: ପରମ୍ପରିତ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ଏତଦ୍‌ବ୍ୟତୀତ ଆରୋପର ମାତ୍ରା ବୈଶିଷ୍ଟ୍ୟ ନେଇ ଏହା ଯଥାକ୍ରମେ ମାଳା ରୂପକ, ଅଧିକାରୂଢ଼ ବୈଶିଷ୍ଟ୍ୟ ରୂପକ ହୋଇପାରେ। ପରମ୍ପରିତ ରୂପକ। ପରମ୍ପରିତ ରୂପକ: ଯେଉଁଠାରେ ଏକ ବସ୍ତୁର ଆରୋପ ଅନ୍ୟ ବସ୍ତୁର ଆରୋପ ହେତୁ ହୁଏ, ସେଠାରେ ପରମ୍ପରିତ ରୂପକ ହୁଏ। ଯଥା: ଚାହିଁ ଅଦଭୁତେ ଅପୂର୍ବ ଲାବଣ୍ୟ ରୂପସ୍ୟ ରୂପ ସାଗରେ, ରୂପଲୋଭୀ ନୃପ କୁମାରଙ୍କ ମନ ମୀନ ବୁଡ଼ିଗଲା ଖରେ। ଇନ୍ଦୁମତୀରୁ ଉଦ୍ଧୃତ। ଏଠାରେ ରୂପରେ ସାଗରରେ ଆରୋପ ଅର୍ଥାତ୍ ରୂପ ରୂପକ ସାଗର, ମନରେ ମୀନର ଆରୋପ। ମନ ରୂପକ ମୀନର ହେତୁ ହୋଇଅଛି। ଏଣୁ ଏହା ପରମ୍ପରିତ ରୂପକ ଅଳଙ୍କାର। କି କହିବ କିସ କରିବ କି କିଛିହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ ବିସ୍ମୟରେ ଜୀମୂତର ଆରୋପ ହୃଦରେ ଗଗନର ଆରୋପର ହେତୁ ଅଟେ। ଏଣୁ ଏଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଛି। ତାପସ ତାପସୀ ସେନେହ ସୁଖ, ତଡ଼ି ଦେଲା ସତୀ ମାନସ ଦୁଃଖ। ରାଜସୁଖ ତାଙ୍କ ସ୍ମୃତି ପଥରେ, ଭ୍ରମରେ ସୁଦ୍ଧା ନ ପଡ଼ିଲା ଥରେ। ନିର୍ମଳ ହୃଦୟ ସରେ ମନୋହର ରୂପ, ରାମ ରାଜହଂସ କ୍ରୀଡ଼ୁଥାନ୍ତି ନିରନ୍ତରେ। ତପସ୍ୱିନୀରୁ ଉଦ୍ଧୃତ। ଏଠାରେ ହୃଦୟରେ ଶରର ଆରୋପ ଯୋଗୁଁ ରାମଙ୍କଠାରେ ରାଜହଂସର ଆରୋପ ହୋଇଅଛି। ଏଣୁ ଏହା ପରମ୍ପରିତ ରୂପକ। ଆଶା ପାରିଜାତ ଫୁଟିବ ହୃଦୟ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। କୁସୁମାଞ୍ଜଳିରୁ ଉଦ୍ଧୃତ। ଏଠାରେ ଆଶାକୁ ପରାଜିତ ରୂପେ ବର୍ଣ୍ଣନା କରିବାରୁ ହୃଦୟରେ ନନ୍ଦନବନର ଆରୋପ କରାଯାଇଛି। ଏଣୁ ଏଠାରେ ପରମ୍ପରିତ ରୂପକ ହୋଇଅଛି। ଅପସରି ଗଲା ସହସା ସେଇ ଘର ତିମିର, ଉଇଁଲା ହୃଦୟ ଆକାଶେ ମହାଜ୍ଞାନ ମିହିର। ଏଠାରେ ହୃଦୟରେ ଆକାଶର ଆରୋପ ହୋଇଥିବାରୁ ଜ୍ଞାନକୁ ମିହିର ରୂପେ ବର୍ଣ୍ଣନା କରାଯାଇଛି। ଏଣୁ ଏଠାରେ ପରମ୍ପରିତ ରୂପକ ହୋଇଅଛି। କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ତପସ୍ୱିନୀରୁ ଉଦ୍ଧୃତ। ଏଠାରେ କରରେ ଅର୍ଥାତ୍ ପଲ୍ଲବର ଆରୋପ, ନୀହାରରେ ଅର୍ଥାତ୍ ମୁକ୍ତାର ଆରୋପର ହେତୁ ହୋଇଥିବାରୁ ପରମ୍ପରିତ ରୂପକ ହୋଇଅଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ଦରିଦ୍ରତାରେ ପଙ୍କର ଆରୋପ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳର ଆରୋପ କରାଯାଇଛି। କବିତା ବନିତା କବି ତା ପିତା, କବିତା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେହେଁ ଅବା ରହଇ ଯୋଗ୍ୟତା କୁମତି ଗୁଆଁର, କେବଳ ବୈମାତ୍ର ଭାଇ ତାର, ରସକଲ୍ଲୋଳରୁ ଉଦ୍ଧୃତ। ଏଠାରେ କବିତାଠାରେ ବନିତାର ଆରୋପ ହେତୁ କବିଙ୍କଠାରେ ପିତା, କହିବା ଲୋକଠାରେ ଉପମାତା, ଭୋଗ କରିବା ଲୋକଠାରେ ରସିକ ନେତା ଏବଂ କୁମତି ଗୁଆଁରଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ସାଙ୍ଗ ରୂପକ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ।